Hello student, welcome to our channel. ଆମେ ପ୍ରିଭିୟସ୍ ଭିଡ଼ିଓ କ'ଣ କରିଥିଲେ? ଏକ୍ସରସାଇଜ୍ 7 5 ଯେ ଆମେ କମ୍ପ୍ଲିଟ୍ କରିଦେଇଥିଲେ। ଆଜି କରିବା 5L ଯେ କେ ତ କେ ପାର୍ଟଟା ତ କଟିଯାଇଛି, ସିଲାବସ୍ ତ କରାହେଇଛି, ସିଲାବସ୍ ଭିଡ଼ିଓ ଦେଖିଦେବ। କେ ପାର୍ଟ କଟିଯାଇଛି, ଏଲ୍ ପାର୍ଟ ପାଇଁ ପଢ଼ିବା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଆମେ ଯେଉଁଗୁଡ଼ା ଆଗରୁ ସବୁ ପଢ଼ୁଥିଲେ ସେଗୁଡ଼ା ଥିଲା ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍, ଆଜି ପଢ଼ିବା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଦେଖ, ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ ତୁମେ ଲେଖିପାର ୱାଇ ପ୍ରାଇମ୍ ଲେଖିପାର କି ୱାଇ ୱାନ୍ ଲେଖିପାର କି dy by dx ଲେଖିପାର। ଠିକ୍ ସେଇଭଳିଆ ସେକେଣ୍ଡ ଅର୍ଡ଼ର ଇଏ ଥିଲା ଫାଷ୍ଟ ଅର୍ଡ଼ରକୁ ଏଇଭଳିଆ ଲେଖ। କେଉଁ ଅର୍ଡ଼ର ଇଏ? First order. Second ଅର୍ଡ଼ରକୁ କ'ଣ ଲେଖିପାରିବା? ୱାଇ ଡବଲ୍ ଡ୍ୟାସ୍ ବା y double prime, y two or d square y by dx square. ଇଏ ହେଇଗଲା ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ଆମେ ଏଇ ଦୁଇଟା ସବୁ ମେନସନ୍ କରିଥାନ୍ତି, y double prime, y two। ବେଶୀ ଆସିଥାଏ ୱାଇ ଟୁରେ। କେଉଁଥିରେ ଆସିଥାଏ? Y two. ତାହେଲେ ଦେଖ, ଏକ୍ଜାମ୍ପଲ୍ 34। ଏକ୍ଜାମ୍ପଲ୍ 34 କ'ଣ କହିଛି? ଗୋଟେ ଏକ୍ଜାମ୍ପଲ୍ କଲେ କ୍ଲିଅର୍ ହେଇଯିବ। କିଛି ନାହିଁ, ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍ ତୁମେ ଆଗରୁ ଯେଉଁ ଡେରିଭେଟିଭ୍ କରୁଥିଲ ସେଇ ଡେରିଭେଟିଭ୍ ତାକୁ ସେକେଣ୍ଡ ଅର୍ଡ଼ର ମାନେ କ'ଣ? ଥରେ ଡେରିଭେଟିଭ୍ କରିକି ଆଉ ଥରେ ଡେରିଭେଟିଭ୍। ହେଲେ ଥରେ ଡେରିଭେଟିଭ୍ ହେଉଥିଲା ନର୍ମାଲି କରୁଥିଲ ଯେ, ତାକୁ ଥରେ କରିସାରିକି ପୁଣି ଆଉ ଥରେ ଡେରିଭେଟିଭ୍ କରିବ, ଯେଉଁ ଆନ୍ସର୍ ବାହାରିବ ସିଏ ହେଲା ଆମର ସେକେଣ୍ଡ ଅର୍ଡ଼ର ଡେରିଭେଟିଭ୍। ତାହେଲେ ଇଏ ହେଇଗଲା କ୍ୱେଶ୍ଚନ୍। ଆନ୍ସର୍ କରିବା। ଦେଖ, answer given y equal to କେତେ ଦେଇଛି? X to the power 5 plus 4x cube minus 2x square plus 1। ୟାକୁ କ'ଣ କରିବା ଆମେ? ଫାଷ୍ଟ ଅର୍ଡ଼ର ଡେରିଭେଟିଭ୍ରେ ଆଗେ ସିନା ୱାଇ ୱାନ୍ ବାହାର କଲେ ଯାଇକି, ୱାଇ ୱାନ୍ ବାହାର କଲେ ଯାଇକି ୱାଇ ଟୁ ଫାଇଣ୍ଡ କରିବା। ତାହେଲେ differentiate on both side with respect to x, differentiate on both side with respect to x। ତାହେଲେ ଇଏ ହେଇଗଲା dy by dx equal to d by dx of x to the power 5 plus 4x cube minus 2x square plus 1. Clear ଏତିକି? ତାପରେ ଦେଖ, that's implies dy by dx equal to, A separate derivative ହେଇଥାନ୍ତା, ଡାଇରେକ୍ଟ କରିଦେଉଛି। ଦେଖ, x to the power n formula, n into x to the power n minus 1। ତାହେଲେ 5 into x to the power 4 plus ଇଏ 4 ଆଗରୁ ରହିଲା, x କ୍ୟୁବ୍ର ହେଇଯିବ 3x square minus 2 ରହିଲା, x square derivative 2x plus constant derivative 0. That implies dy by dx equal to 5 x to the power 4 plus 4 3 12 x square minus 4x। ବାହାରିଲା ଆମର y1। ଆମକୁ y1 y2 ଆକାରରେ ଦରକାର। ତାହେଲେ ଏଇ dy by dx ଜାଗାରେ କେତେ ଲେଖିପାରିବା? Y1। ତାହେଲେ y1 ହେଉଛି 5 x to the power 4 plus 12 x square minus 4x। ଏଇ y1କୁ ଡେରିଭେଟିଭ୍ କଲେ ମିଳିବ କ'ଣ? Y2। ତାହେଲେ again differentiate on both side, again differentiate on both side. Both side କ'ଣ କରିବା ଆମେ? ଡିଫରେନ୍ସିଏଟ୍ କରିବା। ତାହେଲେ again differentiate on both side with respect to x, with respect to x। ତାହେଲେ ଇଏ ହେଇଗଲା d by dx of y1, d by dx of 5 x to the power 4 plus 12x square minus of 4x. That implies y1 କୁ ଡେରିଭେଟିଭ କଲେ ମିଳିଯିବ y2। ଆମକୁ y2 ଦରକାର। Y2 equal to ଏ ରହିଲା 5 x to the power 4 integration 4 into x to the power cube plus 12 ରହିଲା constant, x square derivative ହେଉଛି 2x minus 4 constant. That implies y2 equal to 5 4 20 x cube plus 24x minus 4 ମିଳିଗଲା y2। ହେଇଗଲା ଆନ୍ସର୍। ଦେଖ, ଏକ୍ଜାମ୍ପଲ୍ 35। 35 ଦେଇଛି x equal to sin t, y equal to sin pt, then show that, ଏଇଟା ପ୍ରୁଫ୍ କର ବୋଲି କହିଛି, ଏଇଟା ଇକ୍ୱାଲ୍ ଟୁ 0। ତାହେଲେ ଗିଭେନ୍ ଯାହା ଦେଇଛି ଆଗେ ଲେଖିବ, given x equal to sin t, y ହେଲା sin pt। ତାହେଲେ ଦେଖ, ଆମକୁ ଡେରିଭେଟିଭ୍ କେଉଁଟା ଯେଉଁ ପ୍ରୁଫ୍ କରିବାରେ dy by dx normally ଦରକାର ଏଇଗୁଡ଼ା, କାହିଁକିନା dy by dx ହେଲେ ଯାଇକି ସିନା ତୁମେ ସେକେଣ୍ଡ ଅର୍ଡ଼ର କରିପାରିବ। ଏକ୍ସର ତ କିଛି କାମ ନାହିଁ। ତାହେଲେ ଏକ୍ସଟା ଦେଇଛି କ'ଣ ପାଇଁ? ଦେଖ, ଏଇ ଏକ୍ସ ଯେଉଁ x equal to sin t ଦେଇଛି, ଏଠୁ ଟିର ଭ୍ୟାଲୁ ପାଇବ, ଏଇଠି ପୁଟ୍ କରିବ। ଟିର ଭ୍ୟାଲୁ କେତେ ହେଇଯିବ? Sin inverse x. Therefore y କେତେ ହେଇଯିବ? ପି। ଇଏ ଟିର ଭ୍ୟାଲୁ ହେଇଗଲା ସାଇନ୍ ଇନଭର୍ସ ଏକ୍ସ। ତାହେଲେ sin p sin inverse x। ୟାକୁ ଏଇନା ଡିଫରେନ୍ସିଏଟ୍ କରିବା। Differentiate on both side with respect to x, on both side with respect to x। ତାହେଲେ dy by dx equal to d by dx of sin p sin inverse x. Clear ଏତିକି? ତାହେଲେ that's implies ଇଏ ହେଉଛି ଆମର dy by dx equal to sin u ନେଇଥାନ୍ତ, let u equal to P sin inverse x। U equal to କେତେ? P sin inverse x। ତାହେଲେ d by du of sin u into d by dx of u। U କହିଲେ କିଏ? P sin inverse x। That implies dy by dx equal to sin u ର ଡେରିଭେଟିଭ କେତେ? Cos u into p ରହିଲା କନଷ୍ଟାଣ୍ଟ, sin inverse x ର ଡେରିଭେଟିଭ ଜଣା ଅଛି 1 by 1 minus x square ର root over। That implies dy by dx equal to ଏ ଯେଉଁ 1 minus x square root overଟା ଇଏ କ'ଣ ହେଇଛି? 1 minus x square ପାଖରେ ଅଛି, ତାହେଲେ ଇଏ ଗୁଣନ ହେଇକି ରହିବ। ତାହେଲେ ୟାକୁ ଗୁଣିଦେବା। ଦେଖ, ଗୁଣିଦେଲେ ଇଏ ହେଇଯିବ 1 minus x square root over into cos u। କେତେ ହେଇଯିବ? Cos into ତ ଏପଟେ ହେବନି କି? ତାହେଲେ ଦେଖ, ଇଏ ଉପରେ ରହିଲା କେତେ? P cos u, your value ହେଲା p sin inverse x divided by ତଳେ ରହିଲା 1 minus x square root over। ତାହେଲେ that's implies 1 minus x square root ଓଭରଟା ଏପଟେ ଆଣିକି ମଲ୍ଟିପ୍ଲାଏ କରିଦେଲା, ସେପଟେ ହରଣ ହେଇଥିଲା। ତାହେଲେ dy by dx equal to p cos p sin inverse x। କିନ୍ତୁ ଏଇମାନଙ୍କର ଭ୍ୟାଲୁ ଆମକୁ କିଛି ଦରକାର ନାହିଁ। ଏଇ ଯେଉଁ ରହିଲା cos p sin inverse x, ଏମାନଙ୍କର ଭ୍ୟାଲୁ କିଛି ଆବଶ୍ୟକ ନାହିଁ। ତାହେଲେ ଏମାନଙ୍କୁ ଏବେ କ'ଣ କରିଦେବା? ସ୍କୋୟାରିଂ ଅନ୍ ବୋଥ୍ ସାଇଡ଼୍, କାହିଁକିନା ଏଇଟା ରୁଟ୍ ଓଭର ଦରକାର ନାହିଁ, କେବଳ ଏଇ ଭିତରେ ଆମେ ଜାଣିଛନ୍ତି ରୁଟ୍ ଏକ୍ସ ରୁଟ୍ ଏକ୍ସ ଗୁଣିଲେ କେତେ? ଏକ୍ସ। ତାହେଲେ ଏଇଭଳିଆ ଆଉ ଗୋଟେ ଗୁଣିଲେ ଯାଇକି ହେବ, ମାନେ ସ୍କୋୟାରିଂ। ତାହେଲେ ଲେଖିବା squaring on both side, squaring on both side, both side square କଲେ ତାହେଲେ ଇଏ ହେଇଯିବ 1 minus x square, direct ଲେଖୁଛି। ତାହେଲେ ଇଏ ହେଇଗଲା ଆମର dy by dx ର whole square equal to p square cos square p sin inverse x। ଏଇ ସାଇନ୍ ଇନଭର୍ସର ହେବ ନାହିଁ, କାହିଁକିନା cos ଥିଟାର ସ୍କୋୟାର କଲେ କେତେ ହେବ? Cos square theta। ତାହେଲେ that's implies ଇଏ ହେଇଗଲା ଆମର ଏତିକି। ତାହେଲେ ଏଇ ଯେଉଁ ଆମକୁ cos p sin inverse ଏଗୁଡ଼ା ଦରକାର ନାହିଁ, କେବଳ 1 minus x square ରହିଲା, dy by dx ର ହୋଲ୍ ସ୍କୋୟାର ରହିଲା, ଇକ୍ୱାଲ୍ ଟୁ ପି ସ୍କୋୟାର ବି ରହିଲା। ଏଇ cos ସ୍କୋୟାରଟା ଜାଣିଛନ୍ତି 1 minus sin square theta। ତାହେଲେ 1 minus sin square theta କହିଲେ କିଏ? P sin inverse x। That implies 1 minus x square into dy by dx ର whole square equal to p square ରହିଲା। ଇଏ 1 minus sin square p, ଆମେ କାହାର ଭ୍ୟାଲୁ ନେଇଥିଲେ? Y ର ଭ୍ୟାଲୁ ନେଇଥିଲେ। ଦେଖ, y ର ଭ୍ୟାଲୁ କେତେ ଥିଲା ଆମ ପାଖରେ? Sin p sin inverse x। Y ର ଭ୍ୟାଲୁ କେତେ ଥିଲା? Sin p sin inverse x। ତାହେଲେ ଇଏ ହେଇଯିବ ଆମର sin p sin inverse x ଅଛି ହେଲେ 1 minus y square। Clear ଏତିକି? ଏବେ କ'ଣ କରିବା? ବୋଥ୍ ସାଇଡ଼୍ କ'ଣ କରିଦେବା ଆମେ? ଡେରିଭେଟିଭ୍ କରିବା, କାହିଁକିନା ଆମକୁ d square y by d x square ଦରକାର। ତାହେଲେ again differentiate on both side, differentiate on both side with respect to x, with respect to x। ତାହେଲେ d by dx of 1 minus x square into dy by dx ର whole square, ୟାକୁ ଡେରିଭେଟିଭ୍ କରିବା, ଇକ୍ୱାଲ୍ ଟୁ ଏପଟେ ସେମିତି p square ରହିଲା constant, d by dx of 1 minus y square। Clear ଏତିକି? ତାହେଲେ ଇଏ u into v formula ପଡ଼ିବ। ଦେଖ, ପକାଉଛି, ତୁମେ ଖାତାରେ ଦେଖ। U into v formula ପକାଇଲେ v ରହିବ କନଷ୍ଟାଣ୍ଟ, ତାମାନେ dy by dx ର ହୋଲ୍ ସ୍କୋୟାର ରହିଲା constant, d by dx of 1 minus x square plus 1 minus x square ରହିବ ଏବେ constant, d by dx of dy by dx ର ହୋଲ୍ ସ୍କୋୟାର। କ୍ଲିୟର ଏତିକି? ଇକ୍ୱାଲ୍ ଟୁ ଇଏ ରହିଲା p square, constant derivative 0, minus ଇଏ y x ର ଡେରିଭେଟିଭ୍ ହେଇଯିବ 2u, ମାନେ 2y into dy by dx ଗୁଣନଟା। That's implies, ଦେଖ, କ୍ଲିୟର? That's implies ଇଏ dy by dx ର ହୋଲ୍ ସ୍କୋୟାର ରହିଲା କନଷ୍ଟାଣ୍ଟ। ଏବେ ୟାର ଡେରିଭେଟିଭ୍, କନଷ୍ଟାଣ୍ଟ ଡେରିଭେଟିଭ୍ 0, ଇଏ କେବଳ ମାଇନସ୍ 2x plus ଇଏ ସେମିତି ହେଲା 1 ମାଇନସ୍ ଏକ୍ସ ସ୍କୋୟାର ରହିଲା କନଷ୍ଟାଣ୍ଟ। କେତେ କନଷ୍ଟାଣ୍ଟ ରହିଲା? 1 ମାଇନସ୍ ଏକ୍ସ ସ୍କୋୟାର ରହିଲା କନଷ୍ଟାଣ୍ଟ। ତାପରେ ଦେଖ, ୟାର ଡେରିଭେଟିଭ୍ କରିବା ଆମେ। ତାହେଲେ ଇଏ ହେଇଥାନ୍ତା 2u, କେତେ ହେଇଯିବ? 2u କେ ଇଏ 2u ହେଲେ 2 into dy by dx। ପୁଣି ଏଇ d by dy by dx ର କ'ଣ ହେଇଯିବ? ଆମେ ଡେରିଭେଟିଭ୍ କରିବା, ତାହେଲେ ଇଏ ହେଇଯିବ d square y by dx square, ଟିକେ ପୂର୍ବରୁ କହିଲି। ଇଏ କ୍ଲିଅର? ଇଏ ହେଇଗଲା ମାଇନସ୍ 2 p Y into dy by dx. That's implies ଇଏ ଦେଖ, ଏଇ ପାର୍ଟରୁ କେତେ କମନ୍ ଯିବ? ଏଇ ଦୁଇଟା ପାର୍ଟରୁ dy by dx ବି ଯିବ, ଏଇ ପାର୍ଟଟା ଆଉ ଏଇ ପାର୍ଟଟା dy by dx ଯିବ, ଟୁ ବି କମନ୍ ଯିବ। ଏଠି ବି ଟୁ ଅଛି, ଏଠି ବି ଟୁ ଅଛି। ତାହେଲେ two into dy by dx ଆମେ କମନ୍ କାଢ଼ିଲେ। ତାହେଲେ କମନ୍ କାଢ଼ିଲେ କେତେ ରହୁଛି ଦେଖ। Two into dy by dx common କାଢ଼ିଲେ ଏଠି ରହୁଛି ଗୋଟେ dy by dx ଆଉ ଗୋଟେ minus x dy by dx, plus ଇଏ ରହିଲା one minus x square d square y by dx square equal to ଇଏ ରହିଲା minus two p y dy by dx. Clear ଏତିକି? ତାପରେ ଦେଖ, that's implies ଏଠି ଟୁ ଅଛି, ଏପଟେ ବି ଟୁ ଅଛି, dy by dx ଅଛି, ଏଠି ବି dy by dx ଅଛି, ତାହେଲେ କ୍ୟାନସେଲ୍। କେବଳ ପ୍ଲସ୍ ଟର୍ମଟା ଆଗେ ଲେଖିଦେଉଛି। ଦେଖ, one minus x square into d square y by dx square, ଇଏ ରହିଲା minus x into dy by dx equal to minus କେତେ ହେଇଗଲା? ମାଇନସ୍ ପି, ଏଠି ପି ସ୍କୋୟାର ଥିଲା ଆମର, ପି ସ୍କୋୟାର। ଦେଖ, ପି ସ୍କୋୟାର ଥିଲା ଆଗରୁ, ଆମେ ପି ପି ଲେଖି ଲେଖି ଆସୁଥିଲେ, ହେଇଗଲା p square into y. That implies 1 minus x square d square y by dx square minus x dy by dx, ଏ ମାଇନସଟା ଆର ପଟକୁ ଗଲେ ପ୍ଲସ୍, କାହିଁକିନା ଆମକୁ ଦରକାର ଏଇଟା ଇକ୍ୱାଲ୍ ଟୁ ଜିରୋ। ହେଲେ ପ୍ରୁଫ୍। କ୍ଲିଅର? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟେ କରିବ। ତାପରେ ଦେଖ, ଆସିବା ଆମେ ଏକ୍ଜାମ୍ପଲ୍ 36। ଏକ୍ଜାମ୍ପଲ୍ 36। ଦେଖ, ଏକ୍ଜାମ୍ପଲ୍ 36। ଏକ୍ଜାମ୍ପଲ୍ 36 କହିଛି ଫାଇଣ୍ଡ y2। ଖାଲି କହିଛି କ'ଣ? ଫାଇଣ୍ଡ y2। ଫାର୍ଷ୍ଟ ବିଟ୍ରେ ଦେଇଛି y equal to ax plus b whole to the power m, କହିଛି m belongs to R। ଏ କହିଛି, ୟାକୁ ଆନ୍ସର୍ କରିପାରିବା। ୟାକୁ ଡେରିଭେଟିଭ୍ କଲେ ଡାଇରେକ୍ଟ ଲେଖୁଛି, ତାହେଲେ dy by dx equal to ସେମିତି ପଡ଼ିଲା d by dx of ax plus b whole to the power m, a x to the power n formula ହେଇଯିବ। ତାହେଲେ m n into x to the power n minus 1, ତାହେଲେ ax plus b to the power m minus 1। ଇଏ ହେଲା ଫାର୍ଷ୍ଟ ଡେରିଭେଟିଭ୍। ଆମେ y2 ୟାକୁ ଡେରିଭେଟିଭ୍ କଲେ ପୁଣି y2 ମିଳିବ। କ୍ଲିୟର? ମାନେ ଇଏ ହେଲା ଆମର y1। ତାହେଲେ again differentiate on both side, again differentiate on both side with respect to x, both side with respect to x। ତାହେଲେ d by dx of y1 ଇଏ ହେଲା d by dx of m into ax plus b whole to the power m minus 1। That implies y1 କୁ ଡେରିଭେଟିଭ୍ କଲେ ମିଳିବ y2, y2 equal to m ରହିଲା କନଷ୍ଟାଣ୍ଟ, ପୁଣି m into ନା m minus 1 ax plus b to the power m minus 1 ଅଛି, ପୁଣି minus 1। ତାହେଲେ that's implies y2 equal to m into m minus 1 ax plus b to the power କେତେ ହେଇଯିବ ଆମର? ଟୁ the power ଇଏ you ନେଇଥାନ୍ତେ, କାହାକୁ କ'ଣ ନେଇଥାନ୍ତେ? You. ପୁଣି ୟାର ଡେରିଭେଟିଭ୍ ହେଇଥାନ୍ତା। ଦେଖ, ଭୁଲ କରିଦେଲେ। ୟାକୁ ଡେରିଭେଟିଭ୍ କଲେ ମିଳିବ ଏ, ଏ ରହିବ ଆଉ ଏକ୍ସ ୱାନ୍, ଏ ବି କନଷ୍ଟାଣ୍ଟ। ଠିକ୍ ସେଭଳି ଏଠି ମଧ୍ୟ ମିଳିବ ଏ, ଏଠି ମଧ୍ୟ ମିଳିବ ଏ, ଆଗରୁ ତ ଏ ଥିଲା, ହେଇଗଲା। ତାହେଲେ y2 equal to m a square, m a square m minus 1 to the power a x plus b, a minus 1 minus 1 କେତେ ହେଇଯିବ? Minus 2, m to the power minus 2। ଇଏ ହେଇଗଲା ଆନ୍ସର୍। କ୍ଲିଅର? ଏବେ କରିବା ଡବଲ୍ I beet. ଦେଖ, ଡବଲ୍ I beet କ'ଣ କହିଛି? ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବ, ସବସ୍କ୍ରାଇବ୍ ମଧ୍ୟ କରିବ, ଯାହାଦ୍ୱାରା ବେଲ୍ ଆଇକନ୍କୁ ବି ଅନ୍ କରିବ, ଯାହାଦ୍ୱାରା ସବୁ କିଛି ଭିଡ଼ିଓ ତୁମ ପାଖରେ ଜଲ୍ଦି ପହଞ୍ଚିଯିବ। ଦେଖ, ୱାଇ ଦେଇଛି ଏତିକି, ତାହେଲେ y1 ବାହାର କରିବା। ଡାଇରେକ୍ଟ କରୁଛେ, y1 equal to କେତେ ହେଇଯିବ? ୟାକୁ ଡେରିଭେଟିଭ୍ କଲେ ଇଏ ରହିଲା d by dx of e to the power x, x ସାଇଡ଼କୁ ପଳେଇ ଆସିବ ନା ନାଇଁ? ନା ସାଇଡ଼କୁ ନେଇ e to the power x formula ପଡ଼ିବ। ତାହେଲେ e to the power x into ଏକ୍ସର derivative ହେଲା ଏ। ତାହେଲେ y2 କେତେ ହେଇଯିବ? ସେଭଳିଆ ୟାକୁ ଡେରିଭେଟିଭ୍ କରିବା, D by dx of a into e to the power x, ତାହେଲେ ଏ ରହିଲା constant, e to the power x ପୁଣି ଏ, ତାହେଲେ a square into e to the power x ହେଇଗଲା ଆନ୍ସର୍। କ୍ଲିୟର ଏତିକି? ତାପରେ ବିଟ୍ ଦେଇଛି y equal to ln a x plus b। ୟାକୁ ସେମିତି ଡେରିଭେଟିଭ୍ କଲେ y1କୁ ଡେରିଭେଟିଭ୍ ହେଇଯିବ d by dx of ln a x plus b। Clear? Ln x derivative ଜାଣିଛନ୍ତି 1 by x, ତାହେଲେ 1 by a x plus b into ୟାର ଡେରିଭେଟିଭ୍ ହେଇଯିବ ଏ। ତାମାନେ ଆନ୍ସର୍ ହେଉଛି a by a x plus b। ୟାକୁ ଆଉ ଥରେ ଡେରିଭେଟିଭ୍ କରିବା, ତାହେଲେ ମିଳିବ ଆମକୁ y2 d by dx of a by a x plus b। Direct କରିଦେଉଛି ଦେଖ ହେଲା। ୟାକୁ ଡେରିଭେଟିଭ୍ କରିବା। ୟାକୁ ଡେରିଭେଟିଭ୍ କଲେ କ'ଣ? ଏ ତ କନଷ୍ଟାଣ୍ଟ, 1 ବାଇ ଏକ୍ସ ରହିଲା, ତାହେଲେ d by dx of a ଲେଖିପାରିବା ନା ଏକ୍ସ ପ୍ଲସ୍ ବିର ଇନଭର୍ସ, ଯେଉଁଟାକି x to the power n formula ପକାଇବା। ତାହେଲେ ଇଏ ହେଇଯିବ minus one into a x plus b minus one of minus one into ୟାର ଡେରିଭେଟିଭ୍ ହେଇଯିବ a, that's equal to a square minus a square ହେଇଯିବ। କେତେ ହେଇଯିବ? Minus a square into a x plus b to the power minus two। Clear ଏତିକି? ହେଇଗଲା ଆନ୍ସର୍। ତାପରେ କରିବା I V bit. I V bit କହିଛି y equal to sin a x plus b। ୟାକୁ ସେମିତି ୱାଇ ୱାନ୍ କାଢ଼ିବା। ୱାଇ ୱାନ୍ କାଢ଼ିଲେ କେତେ ହେଇଯିବ? D by dx of sin a x plus b। ତାହେଲେ that's implies y1 equal to sin x derivative କେତେ? Cos x। ତାହେଲେ cos ax plus b, ପୁଣି ୟାର ଡେରିଭେଟିଭ୍ ହେଲା a। ସରିଲା। ଏବେ ବାହାର କରିବା y2। Y2 କଲେ ସେମିତି d by dx of a into cos ax plus b, ଏଟାକୁ ଆଗେ ଲେଖିଲି। ତାହେଲେ that's implies y2 equal to a ରହିଲା କନଷ୍ଟାଣ୍ଟ, cos ର ଡେରିଭେଟିଭ୍ କେତେ? ମାଇନସ୍ ସାଇନ୍, ତାହେଲେ minus sin ax plus b into ୟାର ଡେରିଭେଟିଭ୍ a। ତାହେଲେ that's implies y2 equal to a ଗୁଣିଲେ କେତେ ହେଇଯିବ? A square minus a square sin ax plus b ହେଇଗଲା। I V. V question କହିଛି, ଭି ବିଟ୍ କହିଛି y equal to cos ax plus b। ତାହେଲେ y1 equal to d by dx of cos ax plus b, that's equal to d by dx ଆଉ ଲେଖିବା ଆବଶ୍ୟକ। Cos x derivative ହେଲା minus sin x, ତାହେଲେ minus sin ax plus b into a। Y2 ହେଇଯିବ d by dx of minus a into sin ax plus b। Clear? ତାହେଲେ ଇଏ ହେଲା ମାଇନସ୍ ଆଗେ ରହିଲା, ଏ ବି ରହିଲା, sin x plus b ର ଡେରିଭେଟିଭ୍ ହେଉଛି cos ax plus b into a, ଯେଉଁଟାକି minus a square cos ax plus b ହେଇଗଲା ଆନ୍ସର୍ ଭି ବିଟ୍। ଏବେ ଆସିବା VI bit. VI କ'ଣ କହିଛି? Y equal to e to the power x। Y equal to ଦେଇଛି e to the power x sin bx plus c। ତାହେଲେ y1 ବାହାର କରିବା। Y1 ବାହାର କଲେ d by dx of e to the power x into sin bx plus c। Clear? Equal to y1 ଆମକୁ ଦରକାର। ତାହେଲେ ଏଇଟା u into v formula, v ରହିଲା constant, sin bx plus c ରହିଲା constant, d by dx of e to the power x plus e to the power x ରହିଲା constant, d by dx of sin bx plus c। That implies y1 equal to ଇଏ e to the power ax ର ଡେରିଭେଟିଭ୍ କେତେ ହେଇଯିବ? Ax ରହିବ ଆଗେ, ଇଏ ରହିବ a into e to the power x sin bx plus c plus e to the power x ରହିଲା constant, sin bx plus c ର ଡେରିଭେଟିଭ୍ ହେଇଯିବ b, ଇଏ ହେଇଯିବ cos bx plus c। Clear? B ରହିଲା କନଷ୍ଟାଣ୍ଟ, x derivative 1, ଏ କନଷ୍ଟାଣ୍ଟ 0। ତାହେଲେ y1 ମିଳିଲା ଏତିକି। ଏବେ ବାହାର କରିବା y2। ଦେଖ, y1 ପୁଣି କମନ୍ ବି ନେଇପାରିବା ନା, e to the power x କୁ କମନ୍ ନେଇଗଲେ ରହିଯାଉଛି a sin bx plus c plus b cos bx plus c। ଏବେ ବାହାର କରିବା y2। Y2 equal to d by dx of e to the power x into a sin bx plus c plus b cos bx plus c। Clear ଏତିକି? ତାହେଲେ ଇକ୍ୱାଲ୍ ଟୁ ଇଏ e to the power x ତ ବାହାର ରହିଲା, e to the power x ବାହାର ରହିଲା, ଭିତରେ ମଲ୍ଟିପ୍ଲାଏ କରିଦେଇଥିଲେ କିଛି ଅସୁବିଧା ନାହିଁ।
ଦେଖ, y2 ଆମେ ଫାଇଣ୍ଡ କରିବା। E to the power x ଯଦି ବାହାର ରହିଲା, ତାହେଲେ ୟାକୁ ସେପାରେଟ୍ ଡେରିଭେଟିଭ୍ କର। E to the power x ବାହାର ରହିଲା, ୟାର ଡେରିଭେଟିଭ୍ ଏ ରହିଲା କନଷ୍ଟାଣ୍ଟ, ସାଇନ୍ ବି ଏକ୍ସର ଡେରିଭେଟିଭ୍ ହେଇଯିବ cos b x plus c, ତା ଆଗରୁ ପୁଣି ବି ପ୍ଲସ୍ ଇଏ ରହିଲା ବି କନଷ୍ଟାଣ୍ଟ, ଇଏ ପୁଣି ବି ରହିଯିବ, minus sine b x plus c। Clear? ତାହେଲେ that's equal to e to the power x a b cos bx plus c minus b square କେତେ ହେଇଯିବ? Minus b square sin bx plus c। Clear? ଏତିକି କେତେ ହେଇଗଲା ଆମର? E to the power x, ଇଏ ରହିଲା ଏ ତା ତ ଆଗେ ରହିଲା, ବି ର ପୁଣି କନଷ୍ଟାଣ୍ଟ ଯେନ୍ତା ବି ରହିଥାନ୍ତା, ଆର ଗୋଟାର ଡେରିଭେଟିଭ୍ ହେଇଗଲା answer. Clear? I hope VII beta ତୁମେ ନିଜେ କରିଦେବ, ଇଜି ଅଛି, କିଛି ଅସୁବିଧା ନାହିଁ। I Hope clear ହେଇଯାଇଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିବ। Thank you for watching.